ପୁଣି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାଙ୍ଗର ଜନ୍ମଦିନରେ ଯୋଗଦେବାକୁ ଯିବାବେଳେ ବାଟରେ ଏହି 18 ବର୍ଷୀୟା ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଦୁଇ ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ଜଗତସିଂହପୁର ସଦର ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ମାନସ କାନୁନକୁ ଆମ ଜଗତସିଂହପୁର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏ ପ୍ରକୃତରେ ଘଟଣା କଣ, ଅଭିଯୋଗ କଣ ରହିଛି?
ଦେଖନ୍ତୁ, ଯୋଉ ଆମ ଜଗତ ସଦର ଥାନା ଯୋଉ ଚାନ୍ଦଗଡ଼ ମଜୁରା ରହିଛି, ଚାନ୍ଦଗଡ଼ ମଜୁରାଇର ଜନୈକ ଯୁବତୀ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଜନ୍ମଦିନ କେକ୍ କାଟିବାକୁ ଯିବାବେଳେ ଦୁଇ ଜଣ ଯୁବକ ତାଙ୍କୁ ଜବରଦସ୍ତ ଟେକି ନେଇଯାଇଥିଲେ ଏବଂ ବିଲ ପାଖକୁ ନେଇ ତାଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଛନ୍ତି, ଯାହା ଫଳରେ ସମ୍ପୃକ୍ତ ଯୁବତୀ ଜଣଙ୍କର ପ୍ରବଳ ଦେହ ଖରାପ ଏବଂ ରକ୍ତସ୍ରାବ ଯୋଗୁଁ ତାଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି
ମାନସ, କେଉଁ ସମୟର ଘଟଣା?
ଇଏ ଠିକ 10ଟା ସମୟରେ ଏ ଘଟଣା ଘଟିଛି, ଯାହା ତାଙ୍କର ବାପା ଆଜି ଥାନାରେ ଏଫଆଇଆର କରିଛନ୍ତି। ତାଙ୍କ ବାପା ଯୋଉ ରହିଛନ୍ତି ସନାତନ ଭୋଇ, ବର୍ତ୍ତମାନ ଜଗତସିଂହପୁର ଥାନାରେ ଏତଲା କରିଛନ୍ତି। ଝିଅ ସିରିୟସ ରହିଛି ଏବଂ ତାକୁ ମଧ୍ୟ ଜଗତସିଂହପୁର ମେଡିକାଲ ଚିକିତ୍ସା କରାଯାଉଛି। ହୁଏତ ଗୁରୁତର ଭାବରେ କଟକ ରେଫର କରାଯିବ ଡକ୍ଟର ମଧ୍ୟ କହିଛନ୍ତି। ଏ ଘଟଣାକୁ ନେଇକରି ପୋଲିସ ମଧ୍ୟ, ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବରେ ଏ ଦୁଷ୍କର୍ମ ହେଲା ତାକୁ ନେଇ ଛାନଭିନ କରୁଛି। ଜଗତସିଂହପୁର ମେଡିକାଲରେ ସହିତ ଏବଂ ଜାଗାକୁ ମଧ୍ୟ ପୋଲିସ ଏକ ଟିମ୍ ଯାଇଛି। କିଭଳି ଭାବରେ ଦୁଷ୍କର୍ମ ହେଲା, ଝିଅଟି କିଭଳି ଘରୁ ବାହାରିକି ଯାଉଥାଏ, ସମସ୍ତ ବିଷୟରେ ତଦନ୍ତ ଜାରି ରହିଛି। ଦୁର୍ଗା।
ମାନସ, ଏ ପୀଡ଼ିତାଙ୍କୁ କେମିତି ମେଡିକାଲକୁ ଅଣାଗଲା?
ଶୁଣନ୍ତୁ, ଏ ଯେତେବେଳେ ଏ ଘଟଣା ଘଟିଲା, ଝିଅଟି ଉକ୍ତ ଦୁଇ ଜଣ ଯୁବକଙ୍କ ଠାରୁ, ଯେହେତୁ ଦୁଇ ଜଣ ଯୁବକ ଦୁଷ୍କର୍ମ ପରେ ଫେରାର ହେଇଯାଇଛନ୍ତି, ଝିଅଟି କାନ୍ଦି କାନ୍ଦି ଆସି ଘରେ କହିଥିଲା ଏବଂ ଗୁରୁତର ଅବସ୍ଥାରେ ପରିବାର ଲୋକ ତାକୁ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମେଡିକାଲକୁ ଆଣିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।